ସାରା ଓଡ଼ିଶାରେ ଏବେ କେବଳ ଗୋଟିଏ କଥା, ଯାହା ପାଖରେ ଯାହା ବି ଅର୍ଥ ଅଛି ସେ ସାହାଯ୍ୟର ହାତ ବଢ଼ାଇ ଦେଉଛି କୁନି ପୁଅ ରାଜବୀର ପାଇଁ। ଦିନରାତି ଏକ କରି ଆମେମାନେ ଲାଗି ପଡ଼ିଛନ୍ତି ଗୋଟାଏ କୁନି ପୁଅର ଜୀବନ ବଞ୍ଚାଇବା ପାଇଁ, କିନ୍ତୁ ଏପଟେ ତାଙ୍କ ବାପା ଟଙ୍କାକୁ ପାଣି ଭଳି ଖର୍ଚ୍ଚ କରିବାରେ ଲାଗି ପଡ଼ିଛନ୍ତି। ଏମିତି ଏକ ଦୃଶ୍ୟ ଆଜି ଆମେ ଆପଣଙ୍କୁ ଦେଖାଇବୁ, ଯାହା ଦେଖିବା ପରେ ଆପଣ ବି ନିଜ ଆଖିକୁ ବିଶ୍ୱାସ କରିପାରିବେନି।
ମା ବାବୁକୁ ରଖିପାରୁଛି, ଏବେ ତମର ମା ତ ରଖିପାରୁନି ଆଉ ଖୁଆଇ ବି ପାରୁନି। ଝାଡ଼ା ହେଲେ ସେ ଝାଡ଼ା ବି ଇଏ କରୁନାହିଁ, ଯେମିତି ଯେମିତି ପକେଇକି ରଖିଯାଉଛି। ଆହୁରି ଘରେ ଇଏ ହେଉଛି। ମୋର ମା ରୋଷେଇ ବାସ ହେଲେ କରିବ, ମୁଁ ବାହାରେ ଯାଇକି ପାଟି ତ କରି ପାଟି କରିପାରିବି ନା, ତ ମୋତେ ମାର ଦରକାର ବହୁତ।
ହଁ ଆଜ୍ଞା, ଦିନରେ ରାଜବୀର ପାଇଁ ସାହାଯ୍ୟ ମାଗୁଥିବା ତାଙ୍କ ବାପା ରାତି ହେଲେ ମଦ ଗ୍ଲାସ୍ ହାତରେ ଧରି ଦେଖନ୍ତୁ କେମିତି ଆମେମାନେ ପଠାଇଥିବା ପଇସାକୁ ଖର୍ଚ୍ଚ କରୁଛନ୍ତି। ଭିଡ଼ିଓଟି କେତେ ଦୂର ସତ୍ୟ ତାହା ତ ଆମକୁ ଜଣା ନାହିଁ। ଯଦି ବି ଭିଡ଼ିଓଟି ସତ ହୋଇଥାଏ, ଆମେ ହାତ ଯୋଡ଼ି ନିବେଦନ କରୁଛୁ, ଦୟାକରି ଏମିତି କରନ୍ତୁ ନାହିଁ, ଓଡ଼ିଆଙ୍କ ଭାବନା ସହିତ ଖେଳନ୍ତୁ ନାହିଁ। Bureau report, Abhay news Odisha.